ଧାର୍ଯ୍ୟ ସମୟରେ ଆବାସ ଯୋଜନାରେ ଘର ସମ୍ପୂର୍ଣ୍ଣ ନହେଲେ ରାଜ୍ୟ ଦେବ ଜରିମାନା। ରାଜ୍ୟକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଚିଠି ଲେଖିବା ନେଇ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ରର ଚିଠି ଆମର ହସ୍ତଗତ ହୋଇନାହିଁ। ଆବାସ ଯୋଜନା ନେଇ କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେଉଛନ୍ତି ତାଠୁ ଅଧିକ ଆମେ କରୁଛୁ। ଧାର୍ଯ୍ୟ ସମୟରେ ଘର ସମ୍ପୂର୍ଣ୍ଣ କରୁଥିବା ହିତାଧିକାରୀଙ୍କୁ ଆମେ 20,000 ଟଙ୍କା ପୁରସ୍କାର ଦେଉଛୁ। ଧାର୍ଯ୍ୟ ସମୟର 6 ମାସ ମଧ୍ୟରେ ଯିଏ ସମ୍ପୂର୍ଣ୍ଣ କରୁଛି ତାଙ୍କୁ 10,000 ଟଙ୍କା ପୁରସ୍କାର ଦିଆଯାଉଛି। ଏହାସହ ଆବାସ ଯୋଜନା ନେଇ ସୋସିଆଲ ଅଡିଟ୍ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ଅଧିକ ତତ୍ପର ଅଛନ୍ତି। ଅଧିକରୁ ଅଧିକ ଘର ଶୀଘ୍ର ଶେଷ କରିବା ପାଇଁ ନିଆଯାଉଛି ପଦକ୍ଷେପ। ଆବାସ ଯୋଜନା 60-40 ହାର ଅନୁଦାନରେ ଚାଲିଛି। ମାତ୍ର ମାନବ ସମ୍ବଳ ଖର୍ଚ୍ଚକୁ ହିସାବ କଲେ ରାଜ୍ୟର 60 ଓ କେନ୍ଦ୍ରର 40 ଭାଗ ଅନୁଦାନ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି।
ଭଳିଆ କୌଣସି ଚିଠି ଆମ ପାଖକୁ ଆସିନାହିଁ। ଆସିଲେ ବି ରାଜ୍ୟ ସରକାର କେନ୍ଦ୍ର ସରକାର ଅପେକ୍ଷା ଅଧିକା ତତ୍ପର ରହିଛନ୍ତି। ଆମେ ଧାର୍ଯ୍ୟ ସମୟ ଭିତରେ ଯିଏ ଘର ନିର୍ମାଣ କରୁଛି ତାକୁ ଆମେ 20,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ ଏବଂ ଧାର୍ଯ୍ୟ ସମୟର 2 ମାସ ପରେ ଯିଏ କରୁଛି ତାକୁ, 6 ମାସ ଭିତରେ ଯିଏ କରୁଛି ତାକୁ ଆମେ 10,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ ଏବଂ ସୋସିଆଲ ଅଡ଼ିଟ୍ କାର୍ଯ୍ୟକ୍ରମର ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ତେଣୁ ରାଜ୍ୟ ସରକାର ତତ୍ପର ରହିଛନ୍ତି, ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଏଇଟା 60-40 ରେସିଓ, କେନ୍ଦ୍ର ସରକାର 60, ଆମର ହେଲା 40%। ବିସାଇଡ୍ସ ମୁଁ ଯେଉଁ କହୁଥିଲି ଇନସେଣ୍ଟିଭ୍ ମିଶାଇବେ, ଆମର ଯେଉଁ ମ୍ୟାନ୍ ପାୱାରର ଯେଉଁ ଖର୍ଚ୍ଚ ତାକୁ ହିସାବ କଲେ ପ୍ରାୟତଃ ଆମର 60% ହେବ, କେନ୍ଦ୍ର ସରକାର 40% ହେବ।